ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ରାଜନୀତି ବିଜ୍ଞାନର ପ୍ରଥମ ଚାପ୍ଟର ଯେଉଁଟା ରହିଛି କି ମୌଳିକ ଅଧିକାର। ତେଣୁକରି ପିଲାମାନେ କ'ଣ କରନ୍ତି ନା ଇତିହାସକୁ ପଢ଼ନ୍ତି, ହେଲେ ରାଜନୀତି ବିଜ୍ଞାନ ପଢ଼ିବାକୁ ଭୁଲିଯାଆନ୍ତି, ଯାହାଫଳରେ କି ରାଜନୀତି ବିଜ୍ଞାନ ତାଙ୍କର ବହୁତ କମ୍ ମାର୍କ ରହେ। ତେଣୁକରି ପିଲେ ଚେଷ୍ଟା କର, ଇତିହାସ ଯେତେବେଳେ ପଢ଼ୁଛ ରାଜନୀତି ବିଜ୍ଞାନ ପଢ଼ିବା ପାଇଁ ଏବଂ ଭୂଗୋଳ ଯେତେବେଳେ ପଢ଼ୁଛ ଅର୍ଥନୀତିଟାକୁ ମଧ୍ୟ କଭର କରିବା ପାଇଁ ଚେଷ୍ଟା କର, କାହିଁକିନା ତାକୁ ଅଳ୍ପ ସମୟ ମଧ୍ୟରେ କଭର କରିଦେଲେ ତା ଦେହରୁ ଯେଉଁ 7-8 ମାର୍କର ପ୍ରଶ୍ନ ଆସିବ, ନିଶ୍ଚିତ ଭାବରେ ତୁମେ ତାକୁ ଭଲ ଭାବରେ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଦେଖ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କାହାର ଅଛି? କାହାର ଅଛି? 1 ନମ୍ବର ପ୍ରଶ୍ନ ଦେଖ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଭାରତ ସଂସଦର ରହିଛି। କ'ଣ? ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବାର କ୍ଷମତା କାହାର ଅଛି? ଭାରତର ସଂସଦର ରହିଛି। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନ ହେଉଛି ଦେଖ, କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ କାହାର ଆଶ୍ରୟ ନେଇ ତାହାର ପ୍ରତିକାରକ କରିପାରିବ? ଯଦି କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ସେ କାହାର ଆଶ୍ରୟ ନେଇକି ତାର ପ୍ରତିକାର ବ୍ୟବସ୍ଥା କରିପାରିବ? ପିଲେ ଦେଖ, 2 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ନ୍ୟାୟାଳୟ। କାହାର ପିଲେ? ନ୍ୟାୟାଳୟର ଆଶ୍ରୟ ନେଇପାରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ 3 ନମ୍ବର ପ୍ରଶ୍ନକୁ ଯିବା। କେଉଁ ମସିହାରେ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଥିଲା? ପିଲେ ଦେଖ, 3 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡିରେ ମନେ ରଖିବ। କ'ଣ? 1978 ମସିହାରେ ଯେଉଁ 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ବ୍ୟକ୍ତିର ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର ପ୍ରଶ୍ନ, କେଉଁ ଧାରା ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ? 4 ନମ୍ବର ପ୍ରଶ୍ନ ଦେଖ, ଅପସନ୍ ଡି ମନେ ରଖିବ, ଧାରା 300 କ। କ'ଣ କହିଲି ପିଲେ? ଧାରା 300 କ ଅନୁସାରେ ସମ୍ପତ୍ତିଗତ ଅଧିକାର ଏକ ମୌଳିକ ଅଧିକାର ନୁହେଁ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଯିବା। ପ୍ରଥମେ ଭାରତର ସମ୍ବିଧାନରେ ନାଗରିକମାନଙ୍କୁ କେତେ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା? କେତେ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା ପିଲେ? ମନେ ରଖିବ 7 ଗୋଟି। ପ୍ରଥମେ ଭାରତର ସମ୍ବିଧାନରେ ନାଗରିକମାନଙ୍କୁ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା। 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ, ଅଧିକାର ସମ୍ପର୍କିତ ଆଇନ କେଉଁ ଦେଶର? ଏ ଯେଉଁ ଅଧିକାର ସମ୍ପର୍କିତ ଆଇନଟା କେଉଁ ଦେଶର? ପିଲେ 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତର। କାହାର? ଭାରତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ ଦେଖ, 7 ନମ୍ବର ପ୍ରଶ୍ନ କ'ଣ ରହିଛି ନା ସମ୍ବିଧାନର ଧାରା 14ରୁ ଧାରା 18 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ପ୍ରଦାନ କରାଯାଇଛି? 7 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ସମାନତାର ଅଧିକାର। କ'ଣ ପିଲେ? ସମାନତାର ଅଧିକାର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା, କେଉଁ ଅଧିକାରରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବା ପାଇଁ ବର୍ଣ୍ଣନା କରାଯାଇଛି? ପିଲାମାନେ ଦେଖ, 8 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ସମାନତାର ଅଧିକାର। ସମାନତା ଅଧିକାର ଅନୁସାରେ ସରକାରୀ ଚାକିରି ତଥା ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ, ସମ୍ବିଧାନର ଧାରା 19ରୁ ଧାରା 22 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ଦିଆଯାଇଛି? 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱାଧୀନତାର ଅଧିକାର। ମନେ ରଖିବ, ସମ୍ବିଧାନର ଧାରା 19ରୁ ଧାରା 22 ମଧ୍ୟରେ ନାଗରିକମାନଙ୍କୁ କେଉଁ ଅଧିକାର ଦିଆଯାଇଛି? ସ୍ୱାଧୀନତାର ଅଧିକାର। ମନେ ରଖିବ, ସ୍ୱାଧୀନତା ଅଧିକାର କେତେ? 19ରୁ 22। ପରବର୍ତ୍ତୀ ପ୍ରଶ୍ନ ପିଲେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି ଦେଇଛି, ଭାରତୀୟ ନାଗରିକର ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା କଥା କେଉଁ ମୌଳିକ ଅଧିକାରରେ ବର୍ଣ୍ଣନା କରାଯାଇଛି? 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱାଧୀନତାର ଅଧିକାର। କ'ଣ? ଗୋଟେ ଲୋକ ଭାଷଣ ଦେଇପାରିବ କି କ'ଣ କରିପାରିବ, ସେଇଟା ହେଉଛି ତାର ସ୍ୱାଧୀନତାର ଅଧିକାର। ପରବର୍ତ୍ତୀ ପ୍ରଶ୍ନ ପିଲେ 11 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 11 ନମ୍ବର ପ୍ରଶ୍ନ ରହିଛି, ଭାରତରେ ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା କେଉଁ ମୌଳିକ ଅଧିକାର ଦର୍ଶାଯାଇଛି? ଧର ମୁଁ ଚାହିଁବି, ଓଡ଼ିଶାରେ ରହୁଛି ଆଜ୍ଞା, ଚାହିଁବି ହାଇଦ୍ରାବାଦରେ ଯାଇ ଜାଗା କିଣି ରହିବି, ରହିପାରିବି। ଗୋଆରେ ଚାହିଁବି ଜାଗା କିଣି ରହିପାରିବି। ସବୁଠି ଜାଗା କିଣି ରହିପାରିବି। କେବଳ ଗୋଟେ ଜାଗାକୁ ଛାଡ଼ିଦେଇ, ସେଇଟା ହେଉଛି ଜାମ୍ମୁ କାଶ୍ମୀର। କେଉଁଠି? ଜାମ୍ମୁ କାଶ୍ମୀର ରାଜ୍ୟକୁ ଛାଡ଼ି ଦେଇକି ଆଉ ଯେଉଁଠି ବି ଜଣେ ଚାହିଁବ ଜାଗା ଗାଡ଼ି କିଣି ଘରଦ୍ୱାର କରି ବସବାସ ସ୍ଥାପନ କରି ରହିପାରିବ। କିନ୍ତୁ ଜାମ୍ମୁ କାଶ୍ମୀରରେ ଖାଲି ଯାଇ ରହିପାରିବ, କିନ୍ତୁ ଜାଗା ବାଡ଼ି ସେ କିଛି କିଣାକିଣି ସେଠି କରିପାରିବ ନାହିଁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଯିବା। ତ ଦେଖ, କିଏ ଜରୁରୀକାଳୀନ ପରିସ୍ଥିତିରେ ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବନ କରିପାରିବେ ବା ସ୍ଥଗିତ ରଖିପାରିବେ? ପିଲେ, 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ରାଷ୍ଟ୍ରପତି। ପିଲେ, ଯେଉଁ ପୂର୍ବ ପ୍ରଶ୍ନଟା ଆମେ ଡିସ୍କସନ୍ କରୁଥିଲେ ଯେ ଚାହିଁବ ଯଦି ବସବାସ ସ୍ଥାପନ କରିପାରିବ, ଆମର ଗୋଟେ ପିଲା ଥିଲା, ସେ କହିଲା, ସାର୍, ଜାମ୍ମୁ କାଶ୍ମୀରରେ କାହିଁକି ଜଣେ ରହିପାରିବ ନାହିଁ ଜାଗା କିଣିକି, ଚାରିଆଡ଼େ କ'ଣ ବରଫ? ପିଲେ, ନାହିଁ, ସେମିତି କିଛି ନୁହଁ। ଚାରିଆଡ଼େ ବରଫ ବୋଲି ନୁହଁ। ବାସ୍ତବିକ ତାଙ୍କ ରାଜ୍ୟର କିଛି ନୂତନ ନିୟମ ଅଛି ସମ୍ବିଧାନରେ ଯେ ଅନ୍ୟ କୌଣସି ଦେଶର ଲୋକ, ଅନ୍ୟ କୌଣସି ରାଜ୍ୟର ଲୋକ ଆମ ରାଜ୍ୟରୁ ଜାଗା ବାଡ଼ି କିଣି ଘରଦ୍ୱାର କରି ରହିପାରିବ ନାହିଁ। ବୁଝିପାରୁଛ? ତାଙ୍କର ନୂଆ ସମ୍ବିଧାନ, ନୂଆ ତାଙ୍କର ବି ସମ୍ବିଧାନରେ କିଛି ସ୍ୱାଧୀନତା ଅଧିକାର ରହିଛି। ବୁଝିପାରୁଛଟି? ଯେମିତି ସେ ଯେଉଁଟାକି ଆମର ଥିଲା, କ'ଣ କୁହାଯାଇଥିଲା, 372 ନା କ'ଣ ଯେଉଁ ଉଲ୍ଲେଖ କରାଗଲା, 370 ଧାରା ଯେଉଁ ଉଲ୍ଲେଖ ରହିଛି, ବୁଝିପାରୁଛ? ତାଙ୍କର କିଛି ସ୍ୱତନ୍ତ୍ର ଅଧିକାର ରହିଛି। ତେଣୁକରି ସେଇଟା ଧୀରେ ଧୀରେ ଉଚ୍ଛେଦ କରାଯାଉଛି ସେ ଅଧିକାର ଗୁଡ଼ିକୁ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 13 ନମ୍ବର, ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନର କେଉଁ ଧାରାରେ ଯୋଗ କରାଯାଇଛି? ପିଲା, 13 ନମ୍ବର ପ୍ରଶ୍ନ ଦେଖ, 13 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର, ଧାରା 21। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର ପ୍ରଶ୍ନ ଦେଖ, ନୂତନ ଶିକ୍ଷା ଅଧିକାର ଆଇନ କେବେଠାରୁ ଭାରତରେ କାର୍ଯ୍ୟକାରୀ କରାଯାଇଛି? ନୂତନ ଶିକ୍ଷା ଅଧିକାର ଆଇନ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା। ନୂତନ ଶିକ୍ଷା ଅଧିକାର ଆଇନ 2010 ଏପ୍ରିଲ 1ରୁ। କେବେ? 2010 ଏପ୍ରିଲ 1ରୁ ନୂତନ ଶିକ୍ଷା ଅଧିକାର ଆଇନ ପ୍ରଚଳନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା, ନୂତନ ଶିକ୍ଷା ଅଧିକାର ଆଇନ ବଳରେ କେତେ ବର୍ଷରୁ କେତେ ବର୍ଷ ମଧ୍ୟରେ ସମସ୍ତଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ ବ୍ୟବସ୍ଥା କରାଯାଇଛି? ପିଲେ, 15 ନମ୍ବରର ଅପସନ୍ ସି ହେଉ ସଠିକ ଉତ୍ତର, 6ରୁ 14। କେତେ? 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କ'ଣ କରାଯିବ? ମାଗଣା ଶିକ୍ଷା ବ୍ୟବସ୍ଥା ପ୍ରଦାନ କରାଯିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା, ସମ୍ବିଧାନର କେଉଁ ଧାରାରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ? କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। ତ ମନେ ରଖିଥାଅ, 16 ନମ୍ବରର କେତେ? ଅପସନ୍ ସି, ଧାରା 22। କେତେ? ଧାରା 22 ଅନୁସାରେ, ସମ୍ବିଧାନର ଧାରା 22 ଅନୁସାରେ କୌଣସି ବ୍ୟକ୍ତିକୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ସମ୍ବିଧାନର କେଉଁ ଅଧିକାରରେ ମଣିଷ କିଣାବିକା, ବେଠି ଓ ବିନା ମଜୁରୀରେ ବ୍ୟକ୍ତିଙ୍କୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି? ଆଗରୁ ଯେଉଁଟା ହେଉଥିଲା, ମଣିଷକୁ ବି କିଣାବିକା କରାହେଉଥିଲା, ବୁଝିହେଉଛି? ବେଠି ଖଟା ହେଉଥିଲା, ବୁଝିହେଉଛି? ବିନା ମଜୁରୀରେ ମଧ୍ୟ କାମ କରାହେଉଥିଲା। ଏମିତି କରିପାରିବନି। ଏଇଟା ସମ୍ବିଧାନର କେଉଁ ଧାରାରେ ରହିଛି? ଏଇଟା ସମ୍ବିଧାନର ଶୋଷଣ ବିରୋଧୀ ଅଧିକାର ଧାରା ନ ପିଲେ, ଧାରାରେ ବି ଗୋଟେ ଅଛି, କିନ୍ତୁ ଏଇଟା କେଉଁ ଅଧିକାର? ଏଇଟା ହେଉଛି ଶୋଷଣ ବିରୋଧୀ ଅଧିକାର। ମଣିଷକୁ ଯେଉଁ ଶୋଷଣ କରାହେଉଥିଲା, ସେଇ ବିରୋଧରେ ଏଇ ଯେଉଁ ଅଧିକାର ହେଇଛି। ବୁଝିହେଉଛି? କିଣାବିକା କରିପାରିବନି କି ବେଠି ଖଟେଇ ପାରିବ ନାହିଁ। ବେଠି ମାନେ ବୁଝିପାରୁଛ ଟି? ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନକୁ ଯିବା, କେତେ ବର୍ଷରୁ କମ୍ ବୟସ୍କ ଶିଶୁମାନଙ୍କୁ ଖଣି, କଳକାରଖାନା ଓ ଅନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି? ପିଲାମାନେ ଦେଖ, 18 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି, 14 ବର୍ଷରୁ କମ୍। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା, ସମ୍ବିଧାନର କେଉଁ ଧାରାରେ ଧର୍ମଗତ ସ୍ୱାଧୀନତା ଅଧିକାର ଆଇନ ପ୍ରଦାନ କରାଯାଇଛି? ପିଲା, ଧର୍ମଗତ ସ୍ୱାଧୀନତା ଆଇନ କେଉଁ ଧାରାରେ? ଧାରା 25ରୁ ଧାରା 28। ଧାରା 25ରୁ ଧାରା 28। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। କ'ଣ ହେଲା ନା, ସମ୍ବିଧାନର କେଉଁ ଧାରା ମଧ୍ୟରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବର୍ଣ୍ଣନା କରାଯାଇଛି? 20 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ଡି, ଧାରା 29 ଓ ଧାରା 30। କେତେ? ଧାରା 29 ଓ ଧାରା 30। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର ପ୍ରଶ୍ନ ଦେଖ, ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାରର ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଛି? 21 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି, ଧାରା 32। କ'ଣ? ଧାରା 32। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 22 ନମ୍ବର ପ୍ରଶ୍ନ, ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଉଚ୍ଚତମ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେତେ ପ୍ରକାର ରିଟ୍ ଜାରି କରିପାରିବେ? ଦେଖ ପିଲେ, 22 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି, 5 ପ୍ରକାରର ରିଟ୍ ଜାରି କରିପାରିବେ। ତେଣୁକରି 22 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। ପାଶ୍ଚାତ୍ୟ ସମ୍ବିଧାନବିତ୍ ଆଇଭର ଜେନିଂସଙ୍କ ଭାଷାରେ କେଉଁ ଦେଶର ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ? ଓକିଲମାନଙ୍କର ଭୂସ୍ୱର୍ଗ। 23 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଭାରତ। ଭାରତର ଯେଉଁ ସମ୍ବିଧାନଟା ବନା ହେଇଛି ସେଇଟା ଓକିଲମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା। କେବେ ଭାରତର ସଂସଦ ଦ୍ୱାରା ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି? ପିଲେ, 24 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 2005 ମସିହାରେ ଭାରତର ସଂସଦ ଦ୍ୱାରା ସୂଚନା ଅଧିକାର ଆଇନ ପ୍ରଣୟନ କରାଯାଇଛି, ଯାହାଦ୍ୱାରା କି ତୁମେ ଯେଉଁଠୁ ଯେଉଁ ସୂଚନା ପାଇବାକୁ ଚାହୁଁଥିବ କ'ଣ କରିବ? ସୂଚନା ଅଧିକାର ଆଇନ ବଳରେ ତୁମେ ସବୁକିଛି ସୂଚନା ପାଇପାରିବ। ସେଇଟା 2005 ମସିହାରୁ ଭାରତର ସଂସଦ ଦ୍ୱାରା ଗୋଟେ ନୂଆ ଆଇନ ପ୍ରଣୟନ କରାଯାଇଛି। ଠିକ୍ ରହୁଛି, ଠିକ୍ ଅଛି ପିଲାମାନେ।